ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବଡ଼ଦିନରେ ମଜା ଉଠାଇଛନ୍ତି ପର୍ଯ୍ୟଟକ। କୋଭିଡ କଟକଣା ଭିତରେ ପର୍ଯ୍ୟଟକମାନେ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚି ଯାଇଥିଲେ ନନ୍ଦନକାନନରେ। ପର୍ଯ୍ୟଟକଙ୍କ କହିବା କଥା, କରୋନାର 8 ମାସ ହେବ ମଣିଷକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ନନ୍ଦନକାନନର ପ୍ରାକୃତିକ ପରିବେଶ ଅତି ସୁନ୍ଦର ଓ ମନମୁଗ୍ଧ କରିପାରିଛି। ତେବେ କୋଭିଡ କଟକଣାକୁ ଆଖି ଆଗରେ ରଖି ଭଲ ଭାବରେ ନନ୍ଦନକାନନ କର୍ତ୍ତୃପକ୍ଷ କୋଭିଡ ଗାଇଡଲାଇନ ପାଳନ କରୁଥିବାରୁ ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ବଡ଼ଦିନରେ ନନ୍ଦନକାନନ କମ୍ ପରିମାଣର ପର୍ଯ୍ୟଟକ ହୋଇଛନ୍ତି। ସକାଳୁ ସକାଳୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ଲୋକମାନେ ଅଫଲାଇନ ଓ ଅନଲାଇନରେ ଟିକେଟ ବୁକ୍ କରିଥିଲେ। ତେବେ ଆଜି ନନ୍ଦନକାନନରେ ପାଖାପାଖି 6769 ଜଣ ପର୍ଯ୍ୟଟକ ବୁଲିଥିବା ବେଳେ ଉଦ୍ଭିଦ ବିଜ୍ଞାନରେ ପାଖାପାଖି 851 ଜଣ ବଡ଼ଦିନର ମଜା ଉଠାଇଛନ୍ତି। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
और यहाँ आकर हम लोग का एक्सपेक्टेशन और भी हाई हो गया है। हाँ, हम लोग यहाँ पर अपना क्रिसमस का छुट्टी मनाने आए हैं। आज क्रिसमस ईव है, तो हम लोग यहाँ पर आए हैं क्रिसमस का छुट्टी मनाने के लिए। और जितना सोचा था उससे बहुत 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 ही अच्छा है नंदनकानन ज़ू। ऐसा झील एक ज़ू के अंदर मैंने कभी सोचा नहीं था, कभी इमेजिन नहीं किया था। It is beyond imagination, very beautiful. अभी हम लोग वहाँ जाएंगे, लायन देखेंगे, वाइट टाइगर देखेंगे, एलिफेंट देखेंगे, ये सब देखेंगे।
ଆଜି ବଡ଼ ଦିନରେ ମୁଁ ଫ୍ୟାମିଲି ସହିତ ନନ୍ଦନକାନନ ବୁଲିବାକୁ ଆସିଛି। ଆମର ନନ୍ଦନକାନନ ପରିବେଶ ଆମର ଓଡ଼ିଶାର ସଂସ୍କୃତି ଆଉ ଆମର ଓଡ଼ିଶାର କଲଚରର ଗୋଟିଏ ବହୁତ ପୁରୁଣା ଆମର ବାୟୋଲୋଜିକାଲ ପାର୍କ, ଯେଉଁଠି ଆପଣ ସମସ୍ତ ପ୍ରକାର ଜୀବଜନ୍ତୁ ପାଇପାରିବେ, ଆପଣ ବହୁତ ଗୁଡ଼ାଏ ପ୍ଲାଣ୍ଟେସନ୍ ପାଇପାରିବେ, ଆପଣ ଆର ଭ୍ୟୁକୁ ଏନ୍ଜୟ କରିପାରିବେ। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆପଣ ଫ୍ୟାମିଲିମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଆସନ୍ତୁ, କିଛି ଟାଇମ୍ ଆମର ନନ୍ଦନକାନନ, ଆମ ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଶାର କଳାକୁ ଆଉ ଆମର ଯେଉଁ ଜୀବଜନ୍ତୁ ଅଛନ୍ତି ତାକୁ ଆସିକିରି ଆପଣ ଏନ୍ଜୟ କରନ୍ତୁ ଆଉ କିଛି ସମୟ ଏଠି ବିତାନ୍ତୁ। ଆମର ଏଇ କୋଭିଡ଼-19 ସିଚୁଏସନ୍ରେ ଆମେ ଲାଷ୍ଟ ଗୋଟେ ବର୍ଷରେ ପୁରା ସମସ୍ତେ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ଭୁବନେଶ୍ୱରରୁ ଏସ୍.କେ. ଅବଦୁଲ ମୁନାଫଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।